ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ। ଆପଣଙ୍କ ସହ ମୁଁ ସୁପ୍ରିୟା। କଣ ରହିଛି ହେଡଲାଇନ୍ସ ନଜର ପକାଇବା। ଗଞ୍ଜାମ ଜିଲ୍ଲା ବଡ଼ସାହି ଗାଁରେ ଅଭାବନୀୟ ଘଟଣା। ଦୁଇ ପୁଅଙ୍କ ମାଡ଼ରେ ବାପା ମୃତ, ମା ଗୁରୁତର। ଅଭିଯୁକ୍ତଙ୍କୁ ଗିରଫ କରି ପୋଲିସର ଛାନଭିନ। ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 12କୁ ବୃଦ୍ଧି। ଆଜି ଯୋଡ଼ି ହେଲେ ଆଉ 179 ଆକ୍ରାନ୍ତ। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 57 ପଜିଟିଭ। ବାରୁଡ଼ା ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ଧରାପଡ଼ିଲେ ଲାଞ୍ଚୁଆ ପୋଲିସ ବାବୁ। ଭିଜିଲାନ୍ସ ଜାଲରେ କଳାହାଣ୍ଡି ମହୁଲପାଟଣା ଫାଣ୍ଡି ଏଏସ୍ଆଇ ମଳୟ ରଣା। 5000 ଟଙ୍କା ଲାଞ୍ଚ ନେବାବେଳେ ହେଲେ ଗିରଫ। ସୁବର୍ଣ୍ଣପୁର ପୁରୁଣା ବସ୍ତି ଅଞ୍ଚଳରେ ଜବରଦଖଲ ଉଚ୍ଛେଦ। ଡ୍ରେନ୍ ଉପରୁ ଘର ଓ ଦୋକାନ ଭାଙ୍ଗିଲା ପୌର ପରିଷଦ। ନୋଟିସ୍ ଅବଧି ସରିବା ପରେ ଉଚ୍ଛେଦ ଜାରି। ଏବଂ କାଲି ବିରଳ ମହାଜାଗତିକ ଦୃଶ୍ୟ। ଓଡ଼ିଶାରେ ଦିନ 10ଟା 20ରୁ 2ଟା 20 ଯାଏଁ ଦୃଶ୍ୟମାନ ହେବ ଆଂଶିକ ସୂର୍ଯ୍ୟପରାଗ। ଭୁବନେଶ୍ୱରରେ ଦିନ 10ଟାରୁ 2ଟା 9 ଯାଏଁ ଦୃଶ୍ୟମାନ। ଦେଖିବା ସମ୍ପୂର୍ଣ୍ଣ ଖବର। ଆଉ ଜଣଙ୍କ ଜୀବନ ନେଲା କରୋନା। ରାଜ୍ୟରେ ଆଜି ଆଉ ଜଣେ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ବୟସ 60 ବର୍ଷ ଏବଂ ତାଙ୍କ ଘର ପୁରୀ ଜିଲ୍ଲାରେ ବୋଲି ସୂଚନା ମିଳିଛି। କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଫଳରେ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 12କୁ ବୃଦ୍ଧି ପାଇଛି। ରାଜ୍ୟରେ ହୁ ହୁ ହୋଇ ବଢ଼ି ଚାଲିଛି କରୋନା ସଂକ୍ରମଣ। ଆଜି 15 ଜିଲ୍ଲାରୁ ନୂଆ 179 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 150 ଜଣ ଚିହ୍ନଟ ହୋଇଥିବା ବେଳେ 29 ଜଣ ସ୍ଥାନୀୟ ଆକ୍ରାନ୍ତ ଅଛନ୍ତି। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 57 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରୁ 27, କେନ୍ଦୁଝରରୁ 18, ମୟୂରଭଞ୍ଜରୁ 10, ଅନୁଗୁଳରୁ 6, କେନ୍ଦ୍ରାପଡ଼ା, ଭଦ୍ରକ ଓ ରାୟଗଡ଼ାରୁ 5 ଜଣ ଲେଖାଏଁ, ଜଗତସିଂହପୁରରୁ 4 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ବରଗଡ଼ ଓ ମାଲକାନଗିରିରୁ 2 ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। କଟକରୁ 15, ନବରଙ୍ଗପୁର ଓ ଦେଓଗଡ଼ରୁ ଜଣେ ଲେଖାଏଁ ଚିହ୍ନଟ ହୋଇଛନ୍ତି। ଆଜିର ପଜିଟିଭ୍ ମଧ୍ୟରୁ 18 ଜଣ ଏନ୍ଡିଆର୍ଏଫ୍ ଓ ଅଗ୍ନିଶମ କର୍ମଚାରୀ ଅଛନ୍ତି। ଏମାନେ ପଶ୍ଚିମବଙ୍ଗ ଅମ୍ପନ ପୁନରୁଦ୍ଧାର ପାଇଁ ଯାଇ ଫେରିଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପୁଣି ରାଜଧାନୀକୁ ଫେରିଲା କଣ୍ଟେନମେଣ୍ଟ। ଭୁବନେଶ୍ୱର ଡୁମଡୁମା ଅଞ୍ଚଳର ସୁଭାଷନଗର ବସ୍ତିକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ସୁଭାଷନଗର ବସ୍ତିର 300 ଘର କଣ୍ଟେନମେଣ୍ଟ ଜୋନ୍ ଭିତରେ ରହିଛି। ସୁଭାଷନଗର ବସ୍ତିରୁ ଏକାଧିକ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି। କୌଣସି ଟ୍ରାଭେଲ ହିଷ୍ଟ୍ରି ନଥାଇ ଏହି ଅଞ୍ଚଳରୁ ଏକାଧିକ ସଂକ୍ରମିତ ଚିହ୍ନଟ ହେବା ପରେ ସଂକ୍ରମଣ ରୋକିବାକୁ ବିଏମ୍ସି ଏହି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି। ହନୁମାନ ମନ୍ଦିରରୁ ଶନି ମନ୍ଦିର ଦେଇ ପ୍ଲଟ୍ ନମ୍ବର 323 ଯାଏଁ କଟକଣା ଜାରି କରାଯାଇଛି। ପ୍ଲଟ୍ ନମ୍ବର 373, 261, 258 ମଧ୍ୟ ଦେଇ ଯାଇଥିବା ରାସ୍ତାରେ କଟକଣା ଜାରି କରାଯାଇଛି। ଏ ଅଞ୍ଚଳରେ ଥିବା ଅଫିସ ଏବଂ ଦୋକାନ ବଜାର ବନ୍ଦ ରହିବ। କଣ୍ଟେନମେଣ୍ଟ ଜୋନ୍ ଅଞ୍ଚଳକୁ ବାହାର ଲୋକଙ୍କ ପ୍ରବେଶ ବାରଣ କରାଯାଇଛି ଏବଂ ସେହି ଅଞ୍ଚଳକୁ କେହି ବାହାରକୁ ଯାଇପାରିବେ ନାହିଁ। ଏହି ଅଞ୍ଚଳବାସୀଙ୍କୁ ବିଏମ୍ସି ପକ୍ଷରୁ ଆବଶ୍ୟକୀୟ ସାମଗ୍ରୀ ଯୋଗାଇ ଦିଆଯିବ। କଣ୍ଟେନମେଣ୍ଟ ଜୋନ୍ ବାସିନ୍ଦା ପାଇଁ ହେଲ୍ପଲାଇନ୍ ନମ୍ବର 1929 ଜାରି କରାଯାଇଛି। ଶନିବାର ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 57 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ ଭଞ୍ଜନଗର ବ୍ଲକ ବାରୁଡ଼ା ଗ୍ରାମରୁ 2 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କୁ ଭଞ୍ଜନଗର କୋଭିଡ କେୟାରକୁ ପଠାଯାଇଛି। ସେପଟେ ବ୍ଲକ ପ୍ରଶାସନ ପକ୍ଷରୁ ଗ୍ରାମକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯିବା ସହିତ ଗ୍ରାମର ସମସ୍ତ ପ୍ରବେଶ ପଥକୁ ସିଲ୍ କରାଯାଇଛି। ଗ୍ରାମରୁ ବାହାରକୁ ବାହାରିବାକୁ କାହାକୁ ଅନୁମତି ଦିଆଯାଉନଥିବା ବେଳେ ଗ୍ରାମକୁ ପ୍ରବେଶ କରିବା ପାଇଁ ମଧ୍ୟ ଅନୁମତି ଦିଆଯାଉନାହିଁ। 11 ଜିଲ୍ଲା ସଟ୍ଡାଉନର ତୃତୀୟ ସପ୍ତାହର ଆଜି ହେଉଛି ପ୍ରଥମ ଦିନ। ତେଣୁ ଅନ୍ୟ ଜିଲ୍ଲାମାନଙ୍କ ପରି ବଲାଙ୍ଗୀର ସହରରେ ବି ସକାଳୁ ସକାଳୁ ସଟ୍ଡାଉନର ପ୍ରଭାବ ଦେଖିବାକୁ ମିଳିଛି। ରାସ୍ତାଘାଟ ସୁନସାନ ରହିଥିବା ବେଳେ ଦୋକାନ ବଜାର ବନ୍ଦ ରହିଛି। କେବଳ ଔଷଧ ଦୋକାନ, ପେଟ୍ରୋଲ ପମ୍ପ ସମେତ ଜରୁରୀ ସେବା ଯୋଗାଉଥିବା ଦୋକାନଗୁଡ଼ିକ ଖୋଲା ରହିଛି।
ଅତି ଜରୁରୀ ନହେଲେ ଲୋକେ ଘରୁ ପଦାକୁ ଆସୁନାହାନ୍ତି। ସହରର ପ୍ରମୁଖ ଛକମାନଙ୍କରେ ପୋଲିସ ପଇଁତରା ମାରୁଥିବା ବେଳେ ଅମାନିଆଙ୍କ ପାଖରୁ ଫାଇନ୍ ଆଦାୟ କରାଯାଉଛି। ମାସ୍କ ବ୍ୟବହାର ଓ ସାମାଜିକ ଦୂରତ୍ୱ ରଖିବା ପାଇଁ ପୋଲିସ ଲୋକଙ୍କୁ ସଚେତନ କରୁଥିବା ଦେଖିବାକୁ ମିଳିଛି।
ନାଇଁ, ସଟଡାଉନ୍ ତ ପୁରା ସଫଳ ହେଇଛି। ଜନସାଧାରଣ ବହୁତ ସହଯୋଗ କରିଛନ୍ତି। ଟ୍ରାନ୍ସପୋର୍ଟ ରୋଡ଼ରେ ନାହିଁ ଏବଂ ପ୍ରାୟ ସବୁ ଦପ୍ତର ଏବଂ ଦୋକାନ ବଜାର ସବୁ ବନ୍ଦ ଅଛି। ଜନସାଧାରଣଙ୍କ ଅକୁଣ୍ଠ ସହଯୋଗ ମିଳିଛି ଏବଂ ଯେଉଁ ବାର୍ତ୍ତା ଆମେ ଦେବା ପାଇଁ ଚାହୁଁଛୁ ଯେ ସାମାଜିକ ଦୂରତ୍ୱ ଏବଂ ସଂଘରୋଧ, ଏ ଦୁଇଟି ବାର୍ତ୍ତା ମୁଁ ଭାବୁଛି ଜନସାଧାରଣ ବୁଝି ସାରିଛନ୍ତି, ଯଦ୍ୱାରା କି ସେମାନେ ବାହାରକୁ ଆଉ ଆସିବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି।
ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ କଳମ୍ବ ପଞ୍ଚାୟତର ବଡ଼ସାହି ଗାଁରେ ଅଭାବନୀୟ ଘଟଣା। ବାପ ପୁଅର ସମ୍ପର୍କରେ ଲାଗିଛି ରକ୍ତର ଛିଟା। ନିଜ ଘରେ ଦୁଇ ପୁଅଙ୍କ ମାଡ଼ରେ ବାପା ମୃତ୍ୟୁ ହୋଇଥିବା ବେଳେ ମା ଗୁରୁତର। ମୃତ ବାପା ହେଲେ ଅଭିମନ୍ୟୁ ପ୍ରଧାନ, ଗୁରୁତର ମା ଅପସରା ପ୍ରଧାନ। ତେବେ ହତ୍ୟାକାଣ୍ଡର କାରଣ ଜଣାପଡ଼ିନଥିବା ବେଳେ ପୋଲସରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ଏହା ସହିତ ହତ୍ୟାକାଣ୍ଡରେ ସମ୍ପୃକ୍ତ ବଡ଼ ପୁଅ ସୁଶାନ୍ତ ପ୍ରଧାନ ଓ ସାନ ପୁଅ ମଙ୍ଗୁଳୁ ପ୍ରଧାନଙ୍କୁ ଗିରଫ କରିବା ଦେଖିବାକୁ ମିଳିଛି। ତେବେ ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଏଭଳି ସ୍ଥିତିରେ ପୁଅର ମାଡ଼ରେ ଅତ୍ୟଧିକ ଗୁରୁତର ହୋଇ ମା ସଙ୍କଟାପନ୍ନ ଅବସ୍ଥାରେ ମୃତ୍ୟୁ ସହ ସଂଗ୍ରାମ କରୁଥିବା ସୂଚନା ମିଳିଛି।
ମାକୁ ଜୋର ଜବରଦସ୍ତି ମାରୁଥିଲେ ଏବଂ କହୁଥିଲେ ଦୁଇ ଜଣ ଯାକକୁ ଗୋଟେ ଜୁଆରେ ଜଳେଇବୁ, ଏପରି ଘଟଣା ଥିଲା। ତାପରେ ମୁଁ ଆସି ପାଟିତୁଣ୍ଡ କଲା ପରେ ସେମାନେ ବାହାରକୁ ବାହାରିଛନ୍ତି ଏବଂ ବହୁତ ଲୋକ, ପ୍ରାୟ 500-600 ଲୋକ ଆସିକିରି ସମବେତ ହେଲେ ଏବଂ ପୋଲିସ ବିଭାଗକୁ ଜଣାହେଲା। ସେମାନେ ଆସିକିରି ତାର ମାଆକୁ ଚିକିତ୍ସା ପାଇଁ ନିକଟସ୍ଥ ପୋଲସରା ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଲେ।
ଆଗକୁ ଜିଲ୍ଲାର ଆଉ କିଛି ଖବର ଦେଖିବା, ସମୟ ହେଉଛି ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଭାଙ୍ଗି ଯାଇଥିବା ପୋଲ ନିର୍ମାଣ ଦାବିରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଗ୍ରାମବାସୀ। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକର ଚାରୋଟି ଗାଁକୁ ସଂଯୋଗ କରୁଥିବା କୋଷ୍ଟ କେନାଲ ଉପରେ ଥିବା ପୋଲଟି ଭାଙ୍ଗି ଯାଇଛି, ଯାହାଫଳରେ ତୁଣ୍ଡୁରା ପଞ୍ଚାୟତକୁ ଯାତାୟାତ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଅସ୍ଥାୟୀ କାଠପୋଲ ନିର୍ମାଣ କରି ଯିବା ଆସିବା କରୁଥିଲେ ମଧ୍ୟ ବିଭିନ୍ନ ସମୟରେ ସମସ୍ୟା ଭୋଗିବାକୁ ପଡ଼େ ଗ୍ରାମବାସୀଙ୍କୁ। ପୋଲ ନିର୍ମାଣ ପାଇଁ ବାରମ୍ବାର ଦାବି କରାଯାଉଥିଲେ ମଧ୍ୟ ଏଥିପ୍ରତି କେହି ଦୃଷ୍ଟି ଦେଉନାହାନ୍ତି, ଯାହାଫଳରେ ଆଖପାଖ ଚାରୋଟି ଗ୍ରାମର ଲୋକେ ଏକତ୍ରିତ ହୋଇ ଜିଲ୍ଲାପାଳଙ୍କୁ ଭେଟି ଅଭିଯୋଗ କରିଛନ୍ତି। ଲାଞ୍ଚ ନେଇ ଧରାପଡ଼ିଲେ ପୋଲିସ ବାବୁ। କଳାହାଣ୍ଡି ଜିଲ୍ଲାରେ ପୁଣି ଜଣେ ପୋଲିସ ଏଏସ୍ଆଇ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଲାଞ୍ଚ ନେବା ବେଳେ ଥୁଆମୂଳ ରାମପୁର ଥାନା ମହୁଲପାଟଣା ଫାଣ୍ଡିର ପୋଲିସ ଏଏସ୍ଆଇ ମଳୟ ରଣାଙ୍କୁ ଗିରଫ କରିଛି ଭିଜିଲାନ୍ସ ବିଭାଗ। ସ୍ଥାନୀୟ ଅଞ୍ଚଳର ମହେଶ୍ୱର ସାଗରଙ୍କ ଦୁର୍ଘଟଣା ହୋଇଥିବା ଟ୍ରାକ୍ଟରକୁ ରିଲିଜ୍ କରିବା ପାଇଁ ତାଙ୍କଠାରୁ 5000 ଟଙ୍କା ଲାଞ୍ଚ ନେଉଥିଲେ। ଏହି ସମୟରେ ଭିଜିଲାନ୍ସ ଟିମ୍ ତାଙ୍କୁ ଗିରଫ କରିଥିଲା। ଭିଜିଲାନ୍ସ ଡିଏସ୍ପି ସତ୍ୟବାନ ମହାନନ୍ଦ ତତ୍ତ୍ୱାବଧାନରେ ରେଡ୍ କରାଯାଇ ତାଙ୍କୁ ଗିରଫ କରାଯାଇଛି। ପୂର୍ବରୁ ମଧ୍ୟ ଥୁଆମୂଳ ରାମପୁର ଥାନାର ଜଣେ ଏଏସ୍ଆଇ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। ଯାଜପୁର ବିଏସ୍ଏନ୍ଏଲ୍ କାର୍ଯ୍ୟାଳୟରେ କାର୍ଯ୍ୟରତ ଠିକା କର୍ମଚାରୀଙ୍କ କାର୍ଯ୍ୟ ବନ୍ଦ। ମାସକ କାମ କଲେ ଅଧା ଦିନର ପାଉଣା ମିଳୁଥିବା ବେଳେ 6 ମାସ ହେବ ବେତନ ମିଳୁନଥିବା ଅଭିଯୋଗରେ ଏହି କର୍ମଚାରୀମାନେ କାର୍ଯ୍ୟ ବନ୍ଦ କରିଛନ୍ତି। ଠିକା ସଂସ୍ଥା ବର୍ଷକର ପିଏଫ୍ ଜମା କରୁନଥିବା ଅଭିଯୋଗ ଉଠିଥିବା ବେଳେ ପାରିଶ୍ରମିକ ନ ମିଳିଲେ ସେବା ବନ୍ଦ କରିବାକୁ କର୍ମଚାରୀମାନେ ଚେତାବନୀ ଦେଇଛନ୍ତି।
ଦୀର୍ଘ 10 ମାସ ହେଲା ମଧ୍ୟ ଆମର ଦରମା ପାଇନୁ। 13 ମାସ ହେଲା ଇପିଏଫ୍ ଇଏସ୍ଆଇ ଡିପୋଜିଟ୍ ହେଉନାହିଁ। ତେଣୁକରି ଆମେ ବାଧ୍ୟ ହୋଇ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଧାରଣା ଦେବୁ ଏବଂ ଯାଜପୁର ଟାଉନଟାକୁ ସବୁ ଲାଇନକୁ କାଟି ଅନ୍ଧାର କରିଦେବୁ।
ଖୋର୍ଦ୍ଧା ପୌର ପରିଷଦର ବୁଢ଼ୀ ବଗିଚା ଅଞ୍ଚଳରେ ଫେଲ୍ ମାରିଛି ସ୍ୱଚ୍ଛ ଭାରତ ଯୋଜନା। ରାସ୍ତା ପାର୍ଶ୍ୱରେ ଥିବା ରାସ୍ତା ନାଳଗୁଡ଼ିକ ମରାମତି ନ ହୋଇ ପୋତି ହୋଇଗଲାଣି, ଯାହାଫଳରେ ରାସ୍ତା କଡ଼ରେ ବର୍ଜ୍ୟବସ୍ତୁ ପଡ଼ି ରହି ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି କରୁଛି। ଖାଲି ସେତିକି ନୁହେଁ, ସାମାନ୍ୟ ବର୍ଷା ହେଲେ ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି ଜମା ହେବା ସହିତ ନାଳ ପାଣି ଆସି ଘରେ ମଧ୍ୟ ପଶୁଛି। ନିକଟରେ ପୁଣି ମହିଳା ମହାବିଦ୍ୟାଳୟ। ଏଭଳି ସ୍ଥିତିରେ କଲେଜର ଛାତ୍ରଛାତ୍ରୀଙ୍କ ସହିତ ଅଞ୍ଚଳବାସୀ ଯିବା ଆସିବା ସମୟରେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏ ସମ୍ପର୍କରେ ଅଞ୍ଚଳବାସୀ ବହୁବାର ପୌର ଅଧିକାରୀଙ୍କୁ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରି ଆସୁଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଆଗକୁ ବର୍ଷା ଆସୁଥିବାରୁ ଏବେ ଅଞ୍ଚଳବାସୀଙ୍କ ଚିନ୍ତା ବଢ଼ାଇ ଦେଇଛି। ଆଗାମୀ ଦିନରେ ପ୍ରଶାସନ ପକ୍ଷରୁ ଯଦି କିଛି ପଦକ୍ଷେପ ନ ନିଆଯାଏ ତେବେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଡ୍ରେନେଜର ସୁବିଧା ବିଶେଷ ନାହିଁ। ବର୍ଷା ହେଲା ମାନେ ଆମ ରୋଡ଼ ଉପରେ ଆଣ୍ଠୁଏ ପାଣି। ଏ ଜିନିଷ ବି କଲେକ୍ଟରଙ୍କଠୁ ଆରମ୍ଭ କରି ମ୍ୟୁନିସିପାଲିଟି ଚେୟାରମ୍ୟାନ୍, ତାଙ୍କ ଏକ୍ଜିକ୍ୟୁଟିଭ୍ ଅଫିସର ସମସ୍ତଙ୍କୁ ଆଣିକି ଦେଖେଇଲୁ। ସେ ତଳପଟେ ଗୋଟେ ଡ୍ରେନେଜ୍ ହେବ ବୋଲି କହିଲେ, କିନ୍ତୁ ଗଲା ବର୍ଷଠୁ ଆଜି ପର୍ଯ୍ୟନ୍ତ କରିପାରିଲେନି।
ସମସ୍ତଙ୍କୁ ଅଭିଯୋଗ କଲା ପରେ ମଧ୍ୟ ଏ ସମସ୍ୟା କେବେ ବି ଦୂରୀଭୂତ ହୋଇପାରୁନାହିଁ। ଆମେ ଏକ୍ଜିକ୍ୟୁଟିଭ୍ ଅଫିସର କହିଛୁ, ଆମେ ପୁଣି କଲେକ୍ଟରଙ୍କୁ କହିଛୁ, ସବୁ ପ୍ରକାର ଦେଖୁଛନ୍ତି। ଯଦି ବର୍ଷା ଆସିଯିବ ସତେ ଲୋକମାନେ ଭାବିବେ ଯେ ଆମର ନଦୀକୂଳ ବନ୍ଧରେ ଆମେ ଘର କରିଛୁ, ଯାହାଫଳରେ କି ସମସ୍ତଙ୍କ ଘରେ ଆଣ୍ଠିଏ ଆଣ୍ଠିଏ ପାଣି।
ବର୍ତ୍ତମାନ 2 ବର୍ଷ ହେଲା ସାହି ଭିତରେ ପାଣି ରହୁଛି, ଘର ଭିତରେ ଅଣ୍ଟେ ଅଣ୍ଟେ ପାଣି। ଆଉ 5-7 ଥର କମ୍ପ୍ଲେନ୍ କଲୁ, କେହି ବର୍ତ୍ତମାନ ଶୁଣିବାକୁ ନାହାନ୍ତି। ମ୍ୟୁନିସିପାଲିଟି ଯାଇକି 2 ଥର ବସିଲୁଣୁ, ମ୍ୟୁନିସିପାଲିଟି ଆଜି ଯିବୁ କାଲି ଯିବୁ ସେଭଳିଆ ଚଲେଇଛନ୍ତି।
ଗତ 2 ବର୍ଷ ହେଲା ମ୍ୟୁନିସିପାଲିଟିରେ କମ୍ପ୍ଲେନ୍ ଦେଇ ଚାଲିଛୁ କି ଆମ ଘରେ ବର୍ଷା ଦିନେ ପାଣି ପଶିଯାଉଛି। ସେଥିପାଇଁ ଯେଉଁ ଡ୍ରେନ୍ଟା ଅଛି ଆମେ ତାଙ୍କୁ ଅଲରେଡ଼ି ଦେଖେଇ ଦେଇଛୁ। ଏକ୍ଜିକ୍ୟୁଟିଭ୍ ଅଫିସର ସେ ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କୁ ଧରେଇ ଦେଲେ, ଆଜ୍ଞା ଦେଖନ୍ତୁ ଏଇଟା। ଆସିଷ୍ଟାଣ୍ଟ ଇଞ୍ଜିନିୟର ଆସିଲେ, ଦେଖିଲେ, ହଁ ହେବ ହେବ ତ କେବେ ହେବ କିଏ ଜାଣେ।
ଚୀନ ସୀମାନ୍ତରେ ଶହୀଦ ହୋଇଥିବା ବୀର ଯବାନଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ସମ୍ବଲପୁରବାସୀ। ଦଳମତ ନିର୍ବିଶେଷରେ ବୀର ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ଲୋକଙ୍କୁ ଚୀନ ନିର୍ମିତ ସାମଗ୍ରୀକୁ ବର୍ଜନ କରିବା ପାଇଁ ଶପଥ ପାଠ କରାଇଛନ୍ତି।
ଧୋକାବାଜ ଚୀନର ଆକ୍ରମଣକୁ ସମ୍ବଲପୁରରେ ତୀବ୍ର ନିନ୍ଦା କରାଯିବା ସହ ଯବାନଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ସମ୍ବଲପୁରବାସୀ। ସହରର କଚେରୀ ଛକଠାରେ ଥିବା ଶହୀଦ ସ୍ତମ୍ଭଠାରେ ଜିଲ୍ଲା ବିଜେଡି ସଭାପତି ସିଦ୍ଧାର୍ଥ ଦାସଙ୍କ ନେତୃତ୍ୱରେ ବିଜେଡି ସଭ୍ୟମାନେ ଏକତ୍ରିତ ହୋଇ ହାତରେ ମହମବତୀ ପ୍ରଜ୍ୱଳନ କରି ଶହୀଦ ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଏହାସହ ଚୀନ ବିରୋଧୀ ସ୍ଲୋଗାନ ମଧ୍ୟ ଦେଇଥିଲେ।
ଓଡ଼ିଶାର 2 ଜଣ ବୀରପୁତ୍ର ସହିତ ଭାରତର 20ରୁ ଅଧିକ ଲୋକ ଆଜି ଶହୀଦ ହୋଇଛନ୍ତି। ଯୋଦ୍ଧାମାନେ ବୀରଗତି ଯେଉଁମାନଙ୍କୁ ପ୍ରାପ୍ତି କରିଛନ୍ତି ତାଙ୍କୁ ସମ୍ମାନ ଜଣାଇ ବିଜୁ ଜନତା ଦଳ ସମ୍ବଲପୁର ଜିଲ୍ଲା ତରଫରୁ ଆମେ ଏଠାରେ ତାଙ୍କର ଆତ୍ମାର ଅମର ଆତ୍ମାର ସଦ୍ଗତି କାମନା ସହିତ ତାଙ୍କ ସଂଗ୍ରାମୀ ଜୀବନକୁ ଅଭିବାଦନ ଜ୍ଞାପନ କରୁଛୁ।
ବର୍ତ୍ତମାନ ଯେଉଁ ପରିସ୍ଥିତି, ଜଟିଳ ପରିସ୍ଥିତି ହେଇଛି ଆମ ଇଣ୍ଡିଆ ଚାଇନା ବର୍ଡ଼ରରେ ଲଦାଖ ପାଖରେ, ସେଥିଲାଗି ଆମର ଯେଉଁ ସୈନିକମାନେ ଦେହାନ୍ତ କଲେ, ଶହୀଦ ହେଲେ, ସେମାନଙ୍କୁ ଆମେ ଟ୍ରିବ୍ୟୁଟ୍ ଦେବା ପାଇଁ ଆମର ବିଜୁ ଜନତା ଦଳର ପାର୍ଟି ସମ୍ବଲପୁର ସମସ୍ତେ ଆଜି ଉତ୍ସର୍ଗୀକୃତ ଭାବରେ ଆସି ଏଠି କ୍ୟାଣ୍ଡେଲ ଉତ୍ସର୍ଗ କରି ତାଙ୍କୁ ଆମେ ଆମର ସମବେଦନା ଜଣାଇଛୁ।
ସେହିଭଳି ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ ତରଫରୁ ଭାରତୀୟ ସୈନ୍ୟମାନଙ୍କ ସମର୍ଥନରେ ସହରର ଜିଲ୍ଲା ସ୍କୁଲ ଛକଠାରେ ପଶ୍ଚିମ ଓଡ଼ିଶା ଯୁବା ମଞ୍ଚର ସଭ୍ୟମାନେ ଏକତ୍ରିତ ହୋଇ ମହମବତୀ ଶୋଭାଯାତ୍ରା କରିଥିଲେ। ଏହାସହ ଦେଶବାସୀ ଚୀନକୁ କଡ଼ା ଜବାବ ଦେବା ପାଇଁ ଚୀନ ସାମଗ୍ରୀ ବର୍ଜନ କରିବା ପାଇଁ ଅପିଲ କରିବା ସହ ଚୀନର ଜାତୀୟ ପତାକାକୁ ପୋଡ଼ି ପ୍ରତିବାଦ ଜଣାଇଥିଲେ।
ୱେଷ୍ଟର୍ଣ୍ଣ ଓଡ଼ିଶା ଯୁବା ମଞ୍ଚ ପକ୍ଷରୁ ସମ୍ବଲପୁରରେ ଆଜି ବିଗତ ଦିନରେ ଯେଉଁ ଇଣ୍ଡିଆ ଏବଂ ଚାଇନା ବର୍ଡ଼ରରେ ଶହୀଦ ହେଇଥିବା ଇଣ୍ଡିଆନ୍ ଆର୍ମିଙ୍କ ପ୍ରତି ଆଜି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସାଙ୍ଗେ ସାଙ୍ଗରେ ଆମେ ଭାରତବର୍ଷ କେମିତି ଚୀନ ପ୍ରଡ଼କ୍ଟକୁ ବୟକଟ୍ କରିବ ସେ କଥାର ଆହ୍ୱାନ କରିଛୁ ଏବଂ ଆଜି ସମ୍ବଲପୁରରେ ଯୁବକମାନେ ଏକତ୍ରିତ ହେଇକରି ଯୁବା ମଞ୍ଚ ପକ୍ଷରୁ ଅନୁରୋଧ କରୁଛୁ ସମ୍ବଲପୁରରେ, ଓଡ଼ିଶା ଏବଂ ସାରା ଭାରତବର୍ଷରେ ତାକୁ ବୟକଟ୍ କରିବାର ଦରକାର ଅଛି।
ଆଜି ଆମେ ଚୀନର ଯେତ୍କି ପ୍ରଡ଼କ୍ଟ ଅଛେ କିମ୍ବା ଯେତ୍କି ବି ଚାଇନିଜ୍ ଆପ୍ସ ଆମେ ୟୁଜ୍ କରୁଛୁ ଆମର ଫୋନ୍ରେ, କମ୍ପ୍ୟୁଟରରେ, ତାକେ ବ୍ୟାନ୍ କରବାର୍ ଲାଗି ଆମେ ଭାରତ ସରକାରକେ ଜଣାଉଛୁ। ଆଉ ଆମେ ଜନସାଧାରଣକେ ବି ଆହ୍ୱାନ ଦେଉଛୁ, ଗୋଟେ ବାର୍ତ୍ତା ଦେଉଛୁ ଯେ ଯେନ୍ ଯବାନ ମାନେ ଆମର ଲାଗି ଦେଶର ସୁରକ୍ଷା ଲାଗି, ଆମରମାନଙ୍କର ଲାଗି ଯେନ୍ମାନେ ବର୍ଡ଼ରରେ ଲଢ଼ୁଛନ୍, ଯେନ୍ମାନେ ସୀମାରେ ଲଢ଼ୁଛନ୍, ଆମେମାନେ ଘରେ ରହିକରି, ସମ୍ବଲପୁରରେ ରହିକରି, ରାଜ୍ୟରେ ରହିକରି, ଆମର ଦେଶ ଭିତରେ ରହିକରି ଆମେ ବି ତାଙ୍କୁ ସପୋର୍ଟ କରୁ ଆଉ ଆମେ ଚାଇନା ଆପ୍ସ ବନ୍ଦ କରୁ, ଚାଇନିଜ୍ ପ୍ରଡ଼କ୍ଟ ଘିନବାର ବନ୍ଦ କରୁ।
ଚୀନ ବିରୋଧରେ ଲୋକଙ୍କ ମଧ୍ୟରେ ଆକ୍ରୋଶ ବଢ଼ି ଚାଲିଥିବା ବେଳେ ଚୀନ ସାମଗ୍ରୀ ବର୍ଜନ ପାଇଁ ମଧ୍ୟ ଲୋକଙ୍କୁ ଅଧିକ ସଚେତନ କରାଯାଉଛି। ସମ୍ବଲପୁରରୁ ଅମଳେନ୍ଦୁ ନାୟକ, MBC news.
Ganjam ଜିଲ୍ଲା ଛତ୍ରପୁର ବ୍ଲକ କରାତଳି ଚାଷୀଙ୍କ ଚିନ୍ତା ବଢ଼ାଇଛି ଜଳନ୍ଧର କେନାଲ। କେନାଲକୁ ସଫା କରାନଯିବା ଫଳରେ କେନାଲ ପାଣି ଫୁଲି ଚାଷ ଜମିରେ ପାଣି ପଶି କୃତ୍ରିମ ବନ୍ୟା ସୃଷ୍ଟି କରୁଛି, ଯାହାଫଳରେ ଶହ ଶହ ଏକର ଚାଷ ଜମି ପାଣିରେ ଜମି ରହିଛି।
ଚାଷୀଙ୍କ ପାଇଁ କାଳ ସାଜିଛି ଜଳନ୍ଧର କେନାଲ। ବର୍ଷା ଆସିଲେ ଚିନ୍ତା ବଢୁଛି ଚାଷୀଙ୍କ।
ଏ ହେଉଛି ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ କରାତଳି ଗାଁ ଦେଇ ଯାଇଥିବା ଜଳନ୍ଧର କେନାଲର ଦୃଶ୍ୟ। କେନାଲ ଉପର ଦେଇ ଯାଇଥିବା ଏ କଳା ରଙ୍ଗର ପାଇପକୁ ନଜର ପକାନ୍ତୁ। ଆଉ ପାଇପକୁ ସପୋର୍ଟ ଦେବା ପାଇଁ ତଳେ ହୋଇଥିବା ଲୁହା ଆଙ୍ଗେଲ ହିଁ ଚିନ୍ତା ପାଲଟିଛି ଚାଷୀଙ୍କ ପାଇଁ। କାହିଁକି ନା ଅତ୍ୟଧିକ ବର୍ଷା ହେବା ଫଳରେ ପାଣିରେ ଭାସି ଆସୁଥିବା ଦଳ, ଘାସ, କାଠି, କୁଟା ଇତ୍ୟାଦି ଏହି ଲୁହା ଆଙ୍ଗେଲରେ ଲାଗି ଯାଇଥାଏ, ଯାହାଦ୍ୱାରା ପାଣି ନିଷ୍କାସନ ନ ହୋଇ ସିଧାସଳଖ ଚାଷୀଙ୍କ ବିଲରେ ପଶୁଛି, ଯାହାଫଳରେ କୃତ୍ରିମ ବନ୍ୟା ସୃଷ୍ଟି ହୋଇ ଶହ ଶହ ଜମି ନଷ୍ଟ ହେଉଛି।
ଯେଉଁ ଜଳନ୍ଧର କେନାଲ ଅଛି, ନିଷ୍କାସନ ନଳୀ ଅଛି, ତା ଉପରେ କୌଣସି PHD ବାଲା ଯେଉଁ ଖୁଣ୍ଟ ରଖିଛନ୍ତି, ସେ ଖୁଣ୍ଟଟା ପୋତିବା ଦ୍ୱାରା ଦଳ ଲାଗିଗଲେ ଆମର ଯେଉଁ ଥିବା ଦୁଇ ସାଇଡ଼ ଜମି ଫସଲ ନଷ୍ଟ ହେଇଯାଉଛି। ସେଥିପାଇଁ ସେ ଖୁଣ୍ଟକୁ ବାହାର କରିଦେଲେ ଆମର ଜମି ମାନେ ଯେଉଁ କ୍ଷତିରୁ ଆମେ ଅସୁବିଧାରୁ ମୁକୁଳିଯିବୁ।
ବନ୍ୟା ସମୟରେ ଶହ ଶହ ଦଳ ଆସି ଲାଗୁଛି, ଯଦ୍ୱାରା କି ପାଣି ସଠିକ୍ ଭାବେ ନିଷ୍କାସନ ହୋଇପାରୁନି, ଯଦ୍ୱାରା କି ଆମ ଗାଁର ପାଖାପାଖି 200 ଏକରରୁ ଅଧିକ ଜମି ଜଳମଗ୍ନ ହେଇ ନଷ୍ଟ ହୋଇଯାଉଛି ଏବଂ ବିଗତ 3 ବର୍ଷ ହେଲା ନଷ୍ଟ ହୋଇଛି। ତାହା ଆମେ ତହସିଲଦାର, RI ବିଭିନ୍ନ ଫୋରମରେ ଜଣାଇଥିଲେ ମଧ୍ୟ ଅଦ୍ୟାବଧି କିଛି କାର୍ଯ୍ୟ କରୁନାହାନ୍ତି।
ଠିକ୍ ସେହିପରି କେନାଲର ଅନ୍ୟ ଏକ ପାର୍ଶ୍ୱକୁ ନଜର ପକାନ୍ତୁ। ଏଠି ଆଉ ଏକ ଲୁହା ଆଙ୍ଗେଲ ଥିବାବେଳେ ଏଠି ସିମେଣ୍ଟରେ ପାଇପକୁ ସପୋର୍ଟ ଦିଆଯାଇଛି। ଆଉ ସିମେଣ୍ଟରେ ତିଆରି ଏହି ଆଙ୍ଗେଲଟି ଭାଙ୍ଗିଯିବା ସହ ଏହାର ବିଭିନ୍ନ ଅଂଶ ଖସି କେନାଲରେ ପୋତି ହୋଇଛି। ଖାଲି ଏତିକି ନୁହେଁ, ନିର୍ମିତ ହୋଇଥିବା ଏହି PWD ରୋଡଟି ମଧ୍ୟ କେନାଲର ପାଣି ଆସିବା ସମୟରେ ସମ୍ପୂର୍ଣ୍ଣ ବୁଡ଼ି ରହିଛି। ଏନେଇ ଚାଷୀମାନେ ଲିଖିତ ଆକାରରେ ଜିଲ୍ଲାପାଳ, ବିଡିଓ, ଜଳସେଚନ ବିଭାଗକୁ ଜଣାଇଲେ ମଧ୍ୟ ଫଳ ଶୂନ।
ପାଣିଟା ଆସିଲେ ସେ ଦଳ ଫଳ ସବୁ ଲାଗିକିରି ପୁରା ପାଣିଟାକୁ ଜାମ୍ ହେଇଯାଉଛି। ତେଣୁକରି ଆମେ ତୁରନ୍ତରେ ଆମର ତହସିଲ, କଲେକ୍ଟର ଆଉ ସବୁ ଆସିଥିଲେ, ଦେଖିକିରି ଗଲେ। ଆମର ଜମିର ବି କ୍ଷତିପୂର୍ଣ୍ଣ ବି ମିଳିଲା ନାହିଁ। ତେଣୁକରି ଆମେ ଆବେଦନ କରୁଛୁ ଯେ ଆମର ଯେଉଁ ତାମ୍ପରା ଆଗକୁ ଗୋଟେ 20 ମିଟର ଖଣ୍ଡେ ନାଳଟା ସେଇଟା ବନ୍ଦ ହେଇଛି, ସେଇଟାକୁ ଟିକେ କ୍ଲିୟର କରିବେ, ନହେଲେ ସେ ଜମି ସେ ପାଣିଟା ଯାଇକି ଆମର ପ୍ରାୟ 500 ଏକର ଖଣ୍ଡେ ଜମି ନଷ୍ଟ ହେଇଯିବ।
ମୌସୁମୀ ବର୍ଷା ଆରମ୍ଭ ହେଉଛି, ତେବେ ଜିଲ୍ଲା ପ୍ରଶାସନ ଯଦି ଏହା ଉପରେ ଦୃଷ୍ଟି ଦିଏ ତେବେ ଚାଷୀ ତାର ଚାଷ କାମ ଆରମ୍ଭ କରିପାରନ୍ତା। ଛତ୍ରପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, MBC news.
ଏବେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। କେନ୍ଦ୍ର ସରକାର ଗରିବ ଖଟିଖିଆଙ୍କ ପାଇଁ ଲକଡାଉନ ସମୟରେ ଜନଧନ ଯୋଜନାରେ ମାସକୁ 500 ଟଙ୍କା ଲେଖାଏଁ ସହାୟତା ଘୋଷଣା କରିଛନ୍ତି। ହେଲେ ଏହି ଟଙ୍କା ପାଇଁ କମ୍ ସଂଘର୍ଷ କରିବାକୁ ପଡୁନାହିଁ। ନିକଟରେ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ବରଗାଁରେ ଏହି ଟଙ୍କା ଆଣିବା ପାଇଁ ଜଣେ ଶତାୟୁ ବୃଦ୍ଧାଙ୍କୁ ତାଙ୍କ ବୃଦ୍ଧା ଝିଅ ଖଟରେ ଟାଣି ଟାଣି ବ୍ୟାଙ୍କକୁ ନେବାର ଦୃଶ୍ୟ ସାରା ଦେଶରେ ଦୃଷ୍ଟି ଆକର୍ଷଣ କରିଥିଲା। ଏହି ଅଭାବନୀୟ ଦୃଶ୍ୟର ଭିଡିଓ ଭାଇରାଲ ହେବା ପରେ ସମସ୍ତଙ୍କର ଚେତା ଫେରିଛି।
ଶତାୟୁ ମାଙ୍କୁ ଖଟରେ ଶୁଆଇ ଟାଣି ନେଉଛନ୍ତି ଝିଅ। ଏହି ଅଭାବନୀୟ ଦୃଶ୍ୟ ସାରା ଦେଶକୁ ଛୁଇଁଛି। ମା ଲବେ ବାଗଙ୍କ ଆକାଉଣ୍ଟକୁ 1500 ଟଙ୍କାର ସରକାରୀ ସହାୟତା ଆସିଥିବା ବେଳେ ତାଙ୍କ ଟିପ ଚିହ୍ନ ନହେଲେ ଟଙ୍କା ଦେବାକୁ ବ୍ୟାଙ୍କ କର୍ତ୍ତୃପକ୍ଷ ମନା କରିବାରୁ ଝିଅ ପୁଞ୍ଜିମତୀ ତାଙ୍କୁ ବ୍ୟାଙ୍କ ଯାଏଁ ଖଟରେ ଟାଣି ନେଇଥିଲେ। ନୂଆପଡ଼ା ଜିଲ୍ଲା ବରଗାଁର ଏହି ସମ୍ବେଦନଶୀଳ ଘଟଣା ଘଟିବା ପରେ ଉତ୍କଳ ଗ୍ରାମୀଣ ବ୍ୟାଙ୍କ ମ୍ୟାନେଜରକୁ ସସ୍ପେଣ୍ଡ କରାଯାଇଥିଲା। ଏବେ ପୋଷ୍ଟ ଅଫିସ କର୍ମଚାରୀମାନେ ଲବେଙ୍କ ଘରକୁ ଯାଇ ପୋଷ୍ଟ ଅଫିସରେ ଖାତା ଖୋଲିବା ସହ ତାଙ୍କୁ ATM card ପ୍ରଦାନ କରିଛନ୍ତି।
ବସନ୍ତ ପଣ୍ଡା ଆସିଥିଲେ। ଏ ମୋଦି ସରକାର କାଲି ଖୋଲି ଦେଇଛନ୍, ପାସବୁକ୍ ଖୋଲି ଦେଇଛନ୍, ତୋର୍ ଘରକେ ଆବାନ ପଇସା ବୋଲିକିରି କହିଲେ। ଆର୍ କେତେ କେତେ ପଇସା ସାହାରା ଦେଇଛନ୍ ତାକର୍ ତରଫରୁ।
ମଙ୍ଗଳବାର ଦିନ ମୁଁ ଏବଂ ମୋର ଟିମ୍ ବହୁ ଚର୍ଚ୍ଚିତ ଖରିଆର ଅନ୍ତର୍ଗତ ବରଗାଁ ଗ୍ରାମ ଗସ୍ତ କରିଥିଲୁ। ସେଠାରେ ଯେଉଁ ଲଭେ ବଘେଲଙ୍କ ଗ୍ରାମ ଘରକୁ ଯାଇକରି ତାଙ୍କର ଆକାଉଣ୍ଟ, ତାଙ୍କ ସାଙ୍ଗେ ସାଙ୍ଗେ ତାଙ୍କର ଝିଅ ଏବଂ ଜ୍ୱାଇଁଙ୍କର ଆକାଉଣ୍ଟ ଖୋଲିଥିଲୁ। ତାଙ୍କୁ ଆଶ୍ୱାସନା ଦେଇଥିଲୁ କି ଏଥର ଘରେ ବସିକରି ଯେକୌଣସି ବ୍ୟାଙ୍କର ଆକାଉଣ୍ଟ ତାଙ୍କର ଘରେ ବସିକରି ପାଇପାରିବେ।
ଖଟରେ ମାଙ୍କୁ ଶୁଆଇ ବ୍ୟାଙ୍କ ଯାଇ ଟାଣିନେବାର ଦୃଶ୍ୟ ଅନେକଙ୍କୁ ଚକିତ କରିଛି। ଏହାରି ଭିତରେ ପୁଞ୍ଜିମତୀଙ୍କ ପରିବାରକୁ ସାହାଯ୍ୟ କରିବା ପାଇଁ କଳାହାଣ୍ଡି ସାଂସଦ ଆଗେଇ ଆସିଛନ୍ତି।
ନୈତିକତାକୁ ଜଳାଞ୍ଜଳି ଦେଇକରି ଯେନ୍ ଟାଇପ୍ର ବ୍ୟାଙ୍କ ମ୍ୟାନେଜର ବ୍ୟବହାର କରିଥିଲେ, ତାଙ୍କର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ବି ଗ୍ରହଣ କରାହେଇଛେ। ଆର୍ ଆଗାମୀ ଦିନରେ ଆଉ ଦୃଢ଼ କାର୍ଯ୍ୟାନୁଷ୍ଠାନ ବି ଗ୍ରହଣ କରାଯିବାର କଥା ବୋଲିକିରି ଆମେ ଅନୁଭବ କରୁଛୁ।
ଘର ଯାଏ ବ୍ୟାଙ୍କିଂ ସେବା ପହଞ୍ଚାଇବା ନେଇ ସରକାର ବଡ଼ ବଡ଼ କଥା କୁହନ୍ତି, ହେଲେ ବାସ୍ତବିକତା କ'ଣ ତାର ପ୍ରମାଣ ହେଉଛି ବରଗାଁର ଏହି ଦୃଶ୍ୟ। ନୂଆପଡ଼ାରୁ ଗଣେଶ ରଣାଙ୍କ ରିପୋର୍ଟ, MBC news.
ସହରର ପୁରୁଣା ବସ୍ତି ଅଞ୍ଚଳରେ ଡ୍ରେନ୍ ଉପରେ ଜବରଦଖଲ ଉଚ୍ଛେଦ କରୁଛି ସୁବର୍ଣ୍ଣପୁର ପୌର ପରିଷଦ। ସହରର ପୁରୁଣା ବସ୍ତି ଓ ବଡ଼ବଜାର ଅଞ୍ଚଳରେ ଡ୍ରେନ୍ ଉପରେ ବେଆଇନ ଘର କରିଥିବା ଲୋକଙ୍କୁ ଦିଆଯାଇଥିବା ନୋଟିସ୍ ଅବଧି ସରିବା ପରେ ଆଜି ଏହି ଜବରଦଖଲ ଉଚ୍ଛେଦ କରାଯାଉଛି। ପୌର ପରିଷଦ ନିର୍ବାହୀ ଅଧିକାରୀ, ତହସିଲଦାର ଓ ପୋଲିସ ଉପସ୍ଥିତିରେ ଜେସିବି ଲଗାଇ ଏହି ଘରଗୁଡ଼ିକୁ ଭଙ୍ଗାଯାଉଛି। ଡ୍ରେନ୍ ଉପରେ ଘର ଓ ଦୋକାନ କରାଯାଇଥିବାରୁ ସାମାନ୍ୟ ବର୍ଷା ହେଲେ ଏହି ଅଞ୍ଚଳରେ କୃତ୍ରିମ ବନ୍ୟା ଦେଖାଦେଉଥିଲା। ଆସନ୍ତାକାଲି ପୃଥିବୀବାସୀ ଦେଖିବେ ମହାଜାଗତିକ ଦୃଶ୍ୟ। ଦୃଶ୍ୟମାନ ହେବ ସୂର୍ଯ୍ୟପରାଗ। ରାଜସ୍ଥାନ, ହରିୟାଣା ଓ ଉତ୍ତରାଖଣ୍ଡରେ ପ୍ରାୟ 1 ମିନିଟ୍ ଧରି ବଳୟ ସୂର୍ଯ୍ୟପରାଗ ଦୃଶ୍ୟମାନ ହେବ। ତେବେ ଓଡ଼ିଶାରେ ଚନ୍ଦ୍ର ସୂର୍ଯ୍ୟ ବ୍ୟାସକୁ 60ରୁ 72% ଘୋଡ଼ାଇ ଦେବ। ତେଣୁ ଓଡ଼ିଶାରେ ଆଂଶିକ ପରାଗ ଦେଖାଯିବ ବୋଲି ଭୁବନେଶ୍ୱରସ୍ଥିତ ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଶୁଭେନ୍ଦୁ ପଟ୍ଟନାୟକ ସୂଚନା ଦେଇଛନ୍ତି। ଓଡ଼ିଶାରେ ଦିନ 10ଟା 20ରେ ଆରମ୍ଭ ହୋଇ ଦିନ 2ଟା 20ରେ ଏହା ଶେଷ ହେବ। 12ଟା 15ରୁ 12:30 ମଧ୍ୟରେ ସର୍ବାଧିକ ପରାଗ ସଂଘଟିତ ହେବ। ଓଡ଼ିଶାରେ ଭିନ୍ନ ଭିନ୍ନ ସ୍ଥାନରେ ପରାଗର ପରିମାଣରେ ମଧ୍ୟ ଭିନ୍ନତା ରହିବ। ସୂଚନା ଅନୁସାରେ ଭୁବନେଶ୍ୱରରେ ଏହା ଦିନ 10ଟା 38ରେ ଆରମ୍ଭ ହୋଇ ଦିନ 2ଟା 9 ମିନିଟ୍ରେ ଶେଷ ହେବ ବୋଲି ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ କହିଛନ୍ତି।
ଦେଖନ୍ତୁ, ଯେଉଁ ବଳୟ ସୂର୍ଯ୍ୟପରାଗଟି ଘଟିବ ଜୁନ୍ 21 ତାରିଖ ଦିନ, ସେଇଟା ଆମର ଭାରତର ଉପରି ଭାଗରେ ବା ଉତ୍ତର ଦିଗରେ ଦେଖାଯିବ। ତିନୋଟି ରାଜ୍ୟକୁ ପୂର୍ଣ୍ଣ ବଳୟ ପରାଗ ଦେଖାଯିବ, ଯେଉଁଟାକି ହେଉଛି ଆମର ରାଜସ୍ଥାନ, ହରିୟାଣା ଆଉ ଉତ୍ତରାଖଣ୍ଡ। ସେଇ ଜାଗାରେ ପୁରାପୁରି ସୂର୍ଯ୍ୟପରାଗ ଦେଖାଯିବ, ବଳୟ ସୂର୍ଯ୍ୟପରାଗ। ତାଠୁ ଯେତେ ଆମେ ତଳକୁ ଆସିବା ଭାରତର, ତାର ଆଂଶିକ ସୂର୍ଯ୍ୟପରାଗ ଦେଖାଯିବ, ଆଂଶିକ ପ୍ରତିଶତ କମି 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 ଯିବ। ଆମେ ଯେତେବେଳେ ଓଡ଼ିଶା କଥା ଦେଖିବା, ଓଡ଼ିଶାର ସୁନ୍ଦରଗଡ଼ ଅଞ୍ଚଳରେ ଏଇଟା ପ୍ରାୟ ସୂର୍ଯ୍ୟର ବ୍ୟାସକୁ 72% ଘୋଡ଼େଇ ଦେବ ଚନ୍ଦ୍ର। ଆଉ ଆମର ଭୁବନେଶ୍ୱର ପାଇଁ ଏଇଟା ପ୍ରାୟ 65% ଘୋଡ଼େଇ ଦେବ ସୂର୍ଯ୍ୟର ବ୍ୟାସକୁ। ଆମେ ଯଦି ମାଲକାନଗିରି ଅଞ୍ଚଳକୁ ପଳେଇବା, ସେଠି ପ୍ରାୟ 61% ଘୋଡ଼େଇ ହେବ ସୂର୍ଯ୍ୟର ବ୍ୟାସ। ତ ଆମର ସମୟ ରହିଛି ଭୁବନେଶ୍ୱର ପାଇଁକା 10ଟା 38 ମିନିଟ୍ ସମୟରେ ଆରମ୍ଭ ହେବ ସୂର୍ଯ୍ୟପରାଗଟି, ଯେତେବେଳେ କି ଗୋଟେ ଉପର ଭାଗରୁ କଳା ଛାଇଟେ ସୂର୍ଯ୍ୟକୁ ଘୋଡ଼େଇବା ଆରମ୍ଭ କରିବ। ଧୀରେ ଧୀରେ ବଢ଼ି ବଢ଼ି ଏଇଟା 12ଟା 26 ମିନିଟ୍ ବେଳକୁ ସର୍ବାଧିକ ହେବ, ଯେତେବେଳେ କି ସୂର୍ଯ୍ୟର ବ୍ୟାସ ପ୍ରାୟ 65% ଘୋଡ଼େଇ ଯାଇଥିବ। ତାପରେ ପୁଣି ସେ ଛାଇଟି ଧୀରେ ଧୀରେ ବାହାରିଯିବ ଏବଂ 2ଟା 9 ବେଳକୁ ସମ୍ପୂର୍ଣ୍ଣ ଭାବରେ ଛାଇଟି ବାହାରିଯିବ ସୂର୍ଯ୍ୟ ଉପରୁ। ତେଣୁ 10ଟା 38ରୁ 2ଟା 9 ଭିତରେ ଆମର ପରାଗ ଦେଖାଯିବ। ସେଇଟା ଭୁବନେଶ୍ୱର ପାଇଁ ସମୟ। ଅନ୍ୟ ସ୍ଥାନ ପାଇଁ ସମୟରେ 5 ମିନିଟ୍ 7 ମିନିଟ୍ ଏପଟ ସେପଟ ହେବ। ନିର୍ଦ୍ଦିଷ୍ଟ ସ୍ଥାନର ସମୟ ପରିମାଣ ଜାଣିବା ପାଇଁକା ୱେବସାଇଟ୍ରେ ବହୁତ ୱେବସାଇଟ୍ ରହିଛି, ଯାହା ମାଧ୍ୟମରେ ଲୋକମାନେ ଜାଣିପାରିବେ ତାଙ୍କ ଏରିଆର। କିନ୍ତୁ ଏଇଠି ଗୋଟେ ସାବଧାନତା ଆମେ କରାଇ ଦେଉଛୁ ଯେ ସୂର୍ଯ୍ୟକୁ ବା ସୂର୍ଯ୍ୟପରାଗକୁ ଏବେ ବି ଖାଲି ଆଖିରେ ଦେଖନ୍ତୁ ନାହିଁ। ତାକୁ ଦେଖିବା ପାଇଁକା ସବୁବେଳେ ଗୋଟେ ଇନଡାଇରେକ୍ଟ ମେଥଡ଼ ବ୍ୟବହାର କରନ୍ତୁ। ପ୍ରତିଫଳନ ହେଉ ବା ପ୍ରତିସରଣ କରି ଦେଖନ୍ତୁ। ଦର୍ପଣରେ ପ୍ରତିଫଳନ କରିକି ଦେଖିପାରିବେ, ନହେଲେ ପିନ୍ ହୋଲ୍ରେ ପ୍ରତିଫଳନ କରିକି ଦେଖିପାରିବେ। ତେଣୁ ସେଇ ମାଧ୍ୟମରେ ହିଁ ଦେଖନ୍ତୁ, ସିଧାସଳଖ କେବେ ବି ସୂର୍ଯ୍ୟପରାଗକୁ ଦେଖନ୍ତୁ ନାହିଁ। ଭୁବନେଶ୍ୱର ସମୟ ହେଲା ଆରମ୍ଭ ହେବ 10ଟା 38 ମିନିଟ୍ରେ, ଯେତେବେଳେ କି ଗୋଟେ ଛୋଟିଆ କଳା ଛାଇ ଖଣ୍ଡେ ଆରମ୍ଭ କରିବ ସୂର୍ଯ୍ୟ ଉପରେ ଚାଲିବାକୁ। ବଢ଼ି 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 ସେଇଟା 12ଟା 26 ମିନିଟ୍ରେ ସର୍ବାଧିକ ହେବ। 12ଟା 26 ମିନିଟ୍ ବେଳକୁ ଚନ୍ଦ୍ର ସୂର୍ଯ୍ୟର ପ୍ରାୟ ବ୍ୟାସର 65% ଘୋଡ଼େଇ ଦେବ, ମାନେ ଅଧାରୁ ଅଧିକ ଘୋଡ଼େଇ ଦେଇଥିବ। ତାମାନେ ଗୋଟେ ଖଣ୍ଡିଆ ଯେମିତି ଚନ୍ଦ୍ର ଆମର ଜହ୍ନ ଦେଖାଯାଏ ଗୋଟେ ବାଙ୍କୁଲି ଚାନ୍ଦ, ସେଇଭଳିଆ ସୂର୍ଯ୍ୟଟା ଦେଖାଯିବ ପ୍ରାୟ 12ଟା 26 ବେଳକୁ। ତାପରେ ପୁଣି ସେଇଟା କମି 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 2ଟା 9 ବେଳକୁ ପୁରାପୁରି ଛାଡ଼ିଯିବ।
ସମୟ ସରିଛି, ଜିଲ୍ଲା ଖବରକୁ ଏଇଠି ରଖୁଛୁ। ନମସ୍କାର।